ବିସର୍ଜନ ହେଲା ମା ଟାଙ୍ଗରାଣୀ ପାଟଙ୍କ ମାନସିକ ନଡ଼ିଆ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଖିରେଇଟାଙ୍ଗିରି ଗ୍ରାମର 49 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ମା ଟାଙ୍ଗରାଣୀ ପାଟଙ୍କ ମାନସିକ ନଡ଼ିଆକୁ ବିସର୍ଜନ କରାଯାଇଛି। ଭକ୍ତମାନେ ମାନସିକ କରି ମାଙ୍କ ପ୍ରାଙ୍ଗଣରେ ନଡ଼ିଆ ବାନ୍ଧି ମାନସିକ ରଖିଥାନ୍ତି। ସେହି ମାନସିକ ନଡ଼ିଆକୁ ପ୍ରତିବର୍ଷ ମାଙ୍କ ପର୍ବ ପଣା ସଂକ୍ରାନ୍ତି ପୂର୍ବରୁ ବିସର୍ଜନ ଦିଆଯାଇଥାଏ। ହଜାର ହଜାର ନଡ଼ିଆ ମାଙ୍କ ଚତୁଃପାର୍ଶ୍ୱରେ ଘେରି ରହିଥିବା ବେଳେ ଆଜି ମାଙ୍କ ବେଢ଼ାଟି ଖାଲି ଖାଲି ଲାଗୁଛି। ସତେ ଯେମିତି ଜଣାଯାଉଥିଲା ମାଙ୍କ ପୀଠଟି ନଡ଼ିଆ ମାଳରେ ସଜାଯାଇଥାଏ। ଆଜି ସିନା ଖୋଲା ଖୋଲା ଲାଗୁଛି, ପୁଣି କିଛି ଦିନ ପରେ ଆଗ ଭଳି ପରିପୂର୍ଣ୍ଣ ହୋଇଯିବ ନଡ଼ିଆ ମାଳରେ। ମାଙ୍କ ବିଧିପୂର୍ବକ ମାନସିକ ନଡ଼ିଆକୁ ପୀଠରୁ ବାହାର କରାଯାଇଥିଲା। ତାପରେ ଏକ ଗାଡ଼ି ଯୋଗେ କେନ୍ଦୁଝରର ଗଙ୍ଗା ଭଳି ପବିତ୍ର ପୁଣ୍ୟତୋୟା ବୈତରଣୀ ନଦୀ ଜଳରେ ବିସର୍ଜନ ଦିଆଯାଇଛି। ମାଙ୍କ ବଡ଼ ପର୍ବ ପଣା ସଂକ୍ରାନ୍ତି ଆସୁଥିବା ଯୋଗୁଁ ମାନସିକ ନଡ଼ିଆକୁ ବିସର୍ଜନ ଦିଆଯାଇଛି। ପ୍ରତିବର୍ଷ ଏମିତି ହଜାର ହଜାର ମାନସିକ ନଡ଼ିଆ ବିସର୍ଜନ କରାଯାଇଥାଏ। କେନ୍ଦୁଝରରୁ ବାସୁଦେବ ସିଂଙ୍କ ରିପୋର୍ଟ, AB news.